ଲିପିକା ତାରରେ ଲୁଗା ଶୁଖାଉଥିବା ସମୟରେ ପ୍ରତିଭା ଆଉ ଜେଜେମା ମିଶି ସେ ତାରରେ କରେଣ୍ଟ ଦେଇ ଦେଉଛନ୍ତି ଆଉ ଲିପିକା ସେଠାରେ ବେହୋସ ହେଇ ପଡ଼ିଯାଉଛନ୍ତି। ଠିକ୍ ସେହି ସମୟରେ ଆୟୁଷ ଆସୁଛନ୍ତି ଆଉ ଲିପିକାଙ୍କୁ ବେହୋସ ହେଇ ପଡ଼ିଥିବାର ଦେଖି ଆୟୁଷ ଯାଇ ଲିପିକାଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି। ହେଲେ ଲିପିକା ନ ଉଠିବାରୁ ଆୟୁଷ ଲିପିକାଙ୍କୁ ଟେକି ନେଇ ଘର ଭିତରକୁ ଚାଲି ଯାଉଛନ୍ତି। ଆଉ ଲିପିକାଙ୍କର ହୋସ ଆସିବା ପରେ ଆୟୁଷ କହୁଛନ୍ତି, ତମର ଏମିତି କ'ଣ ହେଲା ଯେ ତମେ ସେଠି ବେହୋସ ହେଇ ପଡ଼ିଥିଲ? ଆଉ ଲିପିକା କହୁଛନ୍ତି, ମୁଁ ତାରରେ ଲୁଗା ଶୁଖାଇବା ବେଳେ ମୋତେ ଜୋରରେ କରେଣ୍ଟ ମାରିଲା। ଏମିତି କଥା ଶୁଣି ଆୟୁଷ ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆଉ ତାପରେ ଆୟୁଷ କହୁଛନ୍ତି, ଠିକ୍ ଅଛି, ମୁଁ ଯାଉଛି ସେ ତାର ଚେକ୍ କରି ଆସିବି। ଆୟୁଷଙ୍କ କଥା ଶୁଣି ଜେଜେମା ଆଉ ପ୍ରତିଭା ଡରି ଯାଉଛନ୍ତି। ଏହାପରେ ଜେଜେମା ଆୟୁଷକୁ ଅଟକାଇବା ପାଇଁ ପ୍ଲାନ୍ କରି କହୁଛନ୍ତି, ଆୟୁଷ, ତୁ ଲିପିକା ପାଖରେ ଥା, ଆମେ ଯାଉଛୁ ସେ ତାର ଚେକ୍ କରି ଆସିବୁ। ଜେଜେମା ଆୟୁଷଙ୍କ ସହିତ ଏମିତି କଥା ହେଉଥିବା ସମୟରେ ପ୍ରତିଭା ସେଠାରୁ ଆଗୁଆ ଚାଲି ଆସି ଲୁଗା ଶୁଖାଇଥିବା ତାରରୁ ଇଲେକ୍ଟ୍ରିକ ତାରକୁ କାଢ଼ିକି ଫୋପାଡ଼ି ଦେଉଛନ୍ତି। ଏହାପରେ ଆୟୁଷ ଆସି ଲୁଗା ଶୁଖାଉଥିବା ତାରରେ ହାତ ମାରି ଚେକ୍ କରୁଛନ୍ତି, ସେଥିରେ କିଛି ବି କରେଣ୍ଟ ନାହିଁ। ଏହାପରେ ଆୟୁଷ ଆସି ଲିପିକାଙ୍କୁ କହୁଛନ୍ତି, ମୁଁ ସେ ତାରକୁ ଚେକ୍ କଲି, ସେଥିରେ କିଛି ବି କରେଣ୍ଟ ନାହିଁ। ମୋତେ ଲାଗୁଛି କାଲିର ବ୍ଲାଷ୍ଟ ପରେ ତମେ ଟିକେ ଡରି ଯାଇଛ। ଏହାପରେ ବର୍ଷା ଲିପିକାଙ୍କୁ କହୁଛନ୍ତି, ତୁ ଏବେ ଟିକେ ରେଷ୍ଟ ନେ, ତୋତେ ଠିକ୍ ଲାଗିବ। ଆଉ ତାପରେ ଆୟୁଷ ଲିପିକାଙ୍କୁ ଧରିକି ତାଙ୍କ ରୁମକୁ ନେଇଯାଉଛନ୍ତି।